ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ନାଗ ଚତୁର୍ଥୀର ବ୍ରତ ବିଧାନ, କେଉଁ ସବୁ ପ୍ରତିକାର କଲେ ଗୃହରେ ସର୍ପ ଉପଦ୍ରବ ପଡ଼ିନଥାଏ ତାହା ବିଷୟରେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ରାହୁ ଗ୍ରହ, କେତୁ ମହାଗ୍ରହ କୁସ୍ଥିତିରେ ଥାନ୍ତି ବା ଦୁସ୍ଥିତିରେ ଥାନ୍ତି ଜାତକରେ, ସେମାନଙ୍କ ଘରେ ସର୍ପ ଉପଦ୍ରବ ଦେଖାଯାଇଥାଏ। ସେମାନେ ସର୍ପ ଦ୍ୱାରା ଦଂଶିତ ହୋଇଥାନ୍ତି, ସର୍ପଙ୍କ ଦ୍ୱାରା ସେମାନେ ଆଘାତ ପ୍ରାପ୍ତ ହୋଇଥାନ୍ତି। ତେଣୁକରି ଯେଉଁମାନଙ୍କର ରାହୁ ଖରାପ ଥାନ୍ତି କିମ୍ବା କାଳ ସର୍ପ ଦୋଷ ଥାଏ, ସେମାନେ ଏହି ନାଗ ଚତୁର୍ଥୀ ବ୍ରତ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଅନ୍ୟ ଲୋକମାନେ ଯଦି ନାଗ ଚତୁର୍ଥୀ ବ୍ରତ ମଧ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ସୁଫଳ ମିଳିଥାଏ। ନାଗ ଚତୁର୍ଥୀ ବ୍ରତ କଲେ କ'ଣ ସୁଫଳ ମିଳେ ନା, ଆପଣଙ୍କୁ ଉତ୍ତମ ଜମିବାଡ଼ି ମିଳିଥାଏ। କାରଣ ଆମର ଭୂମିର ଅଧିପତି ହେଉଛନ୍ତି ବା ବାସ୍ତୁପୁରୁଷ ହେଉଛନ୍ତି ସ୍ୱୟଂ ବିରାଟ। ଏହି ବିରାଟ ହିଁ ହେଉଛନ୍ତି ବାସ୍ତୁପୁରୁଷ। ଏହି ବାସ୍ତୁପୁରୁଷଙ୍କୁ ଯେତେବେଳେ ପୂଜା କରାଯାଇଥାଏ, ତାହାଙ୍କର ପୁତ୍ର ତୁଲ୍ୟ ହୋଇଥାନ୍ତି ଏହି ନାଗକୂଳ। କୁହାଯାଏ 8 ଜଣ ନାଗକୂଳ ଅଛନ୍ତି ଏବଂ ନାଗପତ୍ନୀ 8 ଜଣ ଅଛନ୍ତି। ଏମିତି ଭାବରେ 16 ଜଣ ଥାନ୍ତି। ଯେତେବେଳେ ବାସ୍ତୁ ପୂଜା ଆରମ୍ଭ ହୋଇଥାଏ, ଅଷ୍ଟାକୂଳ ନାଗକୁ ପୂଜା କରାଯାଇଥାଏ, ଅଷ୍ଟାକୂଳ ନାଗ ପତ୍ନୀଙ୍କୁ ପୂଜା କରାଯାଇଥାଏ। ସେହିପରି ଭାବରେ ନାଗ ଚତୁର୍ଥୀ ବ୍ରତରେ ମଧ୍ୟ ଅଷ୍ଟାକୂଳ ନାଗ ଏବଂ ଅଷ୍ଟାକୂଳ ନାଗ ପତ୍ନୀଙ୍କୁ ପୂଜା କରାଯାଇଥାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ନାଗକୁ ଯଦି ଆମେ ବ୍ୟାଘାତ କରିବା କିମ୍ବା ବାଡ଼େଇବା, ମାରିଦେବା, ତେବେ ଆମ ଉପରେ କାଳସର୍ପ ଦୋଷ ପଡ଼ିଥାଏ। ତେଣୁକରି କେବେ ହେଲେ ସର୍ପକୁ ମାରିବ ନାହିଁ, କାରଣ ସର୍ପ ଭୟରେ ଆମକୁ କାମୁଡ଼ିଥାଏ। ଯେତେବେଳେ ଆମେ ତାହା ଉପରେ ପ୍ରହାର କରିଥାଉ କିମ୍ବା କୌଣସି କଷ୍ଟ ପ୍ରଦାନ କରିଥାଉ, ସେ ଭୟରେ କାମୁଡ଼ି ଦେଇଥାଏ। ତେଣୁକରି କୁହାଯାଏ କି ଯଦି ଆମେ ତାହାଙ୍କର କିଛି କ୍ଷତି କରିବାନି, ସେ ଆମର ମଧ୍ୟ କିଛି କ୍ଷତି କରିବେ ନାହିଁ। କୁହାଯାଏ ଯେଉଁମାନେ ତନ୍ତ୍ର ବିଦ୍ୟା ଜାଣିଥାନ୍ତି, ସେମାନେ ସାପକୁ ମଧ୍ୟ ବଶ କରିପାରନ୍ତି। ସେ ଯାହା ବି ହଉ, ସେମାନେ ତ ବଶ କରିବା ଶିଖିଛନ୍ତି, କିନ୍ତୁ ସେ ବଶ କରିବା ଯଦି ଭୁଲ ଉପାୟରେ ତାହାଙ୍କୁ ପ୍ରୟୋଗ କରନ୍ତି, ତେବେ କ୍ଷତି ହୋଇଥାଏ। ତେବେ ସର୍ପଙ୍କ ବିଷୟରେ ଆହୁରି ଆଗକୁ ଆଲୋଚନା କରିବା। କେବେ ନାଗ ଚତୁର୍ଥୀ ବ୍ରତ ବିଷୟରେ ଆପଣଙ୍କୁ କହିଦେଉଛି। ଯେଉଁମାନେ ନାଗ ଚତୁର୍ଥୀ ବ୍ରତ କରିଥାନ୍ତି, ସେମାନେ 16ଟି ସାପ କରିବେ। 16ଟି ସାପ ନାଗ ଅଙ୍କନ କରିବେ ଚିତ୍ର ମାଧ୍ୟମରେ। କୁହାଯାଏ ସର୍ପଛନ୍ଦା ଝୋଟି ଅଛି, ସେ ସର୍ପଛନ୍ଦା ଝୋଟିକୁ ଅଙ୍କନ କରିପାରିବେ, କିମ୍ବା ନହେଲେ ଆପଣ ବିଳା ମାଟି, ବିଳା କହିଲେ ଯେଉଁଠି ସର୍ପବାସ କରିଥାଏ, ଯାହାକୁ କୁହାଯାଏ କି ଉଇହୁଙ୍କା ମାଟି, ଏଇ ଉଇହୁଙ୍କା ମାଟିକୁ ଆଣିବେ, ତାହା ଦେହରେ ଚନ୍ଦନ, ସିନ୍ଦୁର, ହଳଦୀ, ଗଙ୍ଗାଜଳ ସମସ୍ତଙ୍କୁ ମିଶ୍ରଣ କରିବେ, ସେଥିରେ ମୂର୍ତ୍ତି ନିର୍ମାଣ କରିବେ। 16ଟି କୁହାଯାଏ, 16ଟି ଲେଖାଏଁ ଯେଉଁ କରିବେ, ତାହାକୁ 8 8 କରି ରଖିବେ। 8 8 କରି ରଖିବା ପରେ ତାହାଙ୍କର ପତ୍ନୀମାନଙ୍କୁ ରଖିବେ, ଯାହାକୁ କୁହାଯାଏ ନାଗପତ୍ନୀ। ସେମାନଙ୍କୁ ସିନ୍ଦୁର ଅର୍ପଣ କରିବେ ଏବଂ ନାଗମାନଙ୍କୁ ଚନ୍ଦନ ଅର୍ପଣ କରିବେ ଏବଂ ତାହାଙ୍କୁ କୃଷ୍ଣବର୍ଣ୍ଣର ଫୁଲ ଅର୍ପଣ କରିବେ। କାରଣ ସେମାନେ ଯେହେତୁ ରାହୁ ଗ୍ରହଙ୍କର ପ୍ରତୀକ ହୋଇଥାନ୍ତି, କେତୁ ଗ୍ରହଙ୍କର ପ୍ରତୀକ ହୋଇଥାନ୍ତି, ତେଣୁକରି କୃଷ୍ଣବର୍ଣ୍ଣର ଫୁଲ ଅର୍ପଣ କରିବେ। ତାହାଙ୍କ ପାଖରେ କଳା ରାଶି ଲଡ଼ୁ ଭୋଗ ଲଗାଇବେ, କ୍ଷୀର ପ୍ରଦାନ କରିବେ, କାରଣ ସର୍ପମାନେ କ୍ଷୀରକୁ ପସନ୍ଦ କରିଥାନ୍ତି, ତେଣୁକରି କ୍ଷୀର ଲଗାଇବେ। ଓ କ୍ଷୀର ଲଗାଇ ସାରିବା ପରେ ଯାହାକୁ କୁହାଯାଏ ଅନନ୍ତ, ଅନନ୍ତ ପଦ୍ମିନୀଙ୍କୁ ପ୍ରଥମେ ପୂଜା କରିବେ। ଅନନ୍ତ ପଦ୍ମିନୀଙ୍କୁ ପୂଜା କରିସାରିବା ପରେ ବାସୁକୀଙ୍କୁ ପୂଜା କରିବେ। ତାହାପରେ କ୍ରମାନ୍ୱୟ ଅନୁସାରେ ନାଗପତି ଏବଂ ନାଗପତ୍ନୀଙ୍କୁ ପୂଜା କରିବେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସମୟରେ ସେମାନଙ୍କୁ ଗୋଟିଏ ଗୋଟିଏ ନାଲି ସୂତା ଅର୍ପଣ କରିବେ, ଯାହାକୁ ରକ୍ଷାସୂତ୍ର ଏବଂ ବସ୍ତ୍ର ବୋଲି କୁହାଯାଇଥାଏ। 48ଟି ସୂତା କାଟି ରଖିଥିବେ, କାରଣ ବସ୍ତ୍ର ଦେବେ ଗୋଟିଏ, ଉପବସ୍ତ୍ର ଦିଆଯାଇଥାଏ, କାରଣ କେବେ ହେଲେ ଗୋଟିଏ ବସ୍ତ୍ରରେ ପୂଜା କରାଯାଇନଥାଏ। ତେଣୁକରି ବସ୍ତ୍ର ଏବଂ ଉପବସ୍ତ୍ର ଉଦ୍ଦେଶ୍ୟରେ ଦୁଇ ଦୁଇଟି ସୂତା ଅର୍ପଣ କରିବେ, ତତ୍ସହିତ ରକ୍ଷାସୂତ୍ର ଉଦ୍ଦେଶ୍ୟରେ ରକ୍ଷାସୂତ୍ର ଅର୍ପଣ କରିବେ ଏବଂ ନାଲି ଫୁଲରେ ପୂଜା କରିବେ ଏବଂ କଳା ଫୁଲରେ ପୂଜା କରିବେ। ଶେଷରେ ଯେଉଁ ପୂଜା କରିସାରିବା ପରେ ତାହାଙ୍କ ବିଳା ମାଟିରୁ ଯେଉଁ ମାଟି ଆଣିଥିବେ, ତାହାକୁ ନିଜେ ମଥାରେ ଲଗାଇବେ, କାରଣ ଯେଉଁ ମାଟି ଲଗା ହେଇଥାଏ, ଯେଉଁ ବିଳାରୁ ଆସିଥାଏ ମାଟି, ତାହାକୁ କୁହାଯାଏ ସର୍ପଙ୍କର ପାଦୁକା। ତେଣୁକରି ପାଦ ଚିହ୍ନ ପଡ଼ିଥାଏ, ତେଣୁକରି ତାହାକୁ ମଥାରେ ଲଗାଇବେ। କୁହାଯାଏ ନାଗଲ ଚତୁର୍ଥୀ ବ୍ରତ କାର୍ତ୍ତିକ ମାସରେ ପଡ଼ିଥାଏ। ଯଦି ସେ ନାଗଲ ଚତୁର୍ଥୀ ବ୍ରତ କରାଯାଇଥାଏ, କର୍ଣ୍ଣ ରୋଗ, ଆଖି ରୋଗ, ନାକ ରୋଗ, ପାଟି ରୋଗ ଆଦି କିଛି ରୋଗ ନ ହେବା ପାଇଁ କର୍ଣ୍ଣରେ ସେ ମାଟିକୁ ଲଗାଯାଇଥାଏ। ସେମିତି ନାଗଲ ଚତୁର୍ଥୀରେ ମଧ୍ୟ ଆପଣ କର୍ଣ୍ଣରେ ମାଟି ଲଗାଇଲେ ଅତ୍ୟନ୍ତ ଶୁଭ ହେବ। ଯଦି ଆପଣ ମାଟି ଆଣିପାରୁନାହାନ୍ତି, ତେବେ କ'ଣ କରିବେ? ଶସ୍ୟରେ କରିବେ।
ତେବେ ସେ ନାଗ ମୂର୍ତ୍ତି ମଧ୍ୟ ହେଇପାରିବ। ଅଟା ଦ୍ୱାରା ବିଭିନ୍ନ କ୍ଷୀରକୁ ମିଶାଇ, ଚନ୍ଦନ ମିଶାଇ ଯଦି ନାଗଙ୍କର ସ୍ୱରୂପ କରି ତାହାକୁ ହଳଦୀ ରଙ୍ଗ କରିବା ପାଇଁ ହଳଦୀ ମିଶାଇ ଯଦି ସର୍ପ ଆକୃତି କରି ପୂଜା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଏହି ଦିନ ଯଦି ଘରେ ଲେଖାଯାଇଥାଏ ଜନ୍ମଞ୍ଜୟ ଆସ୍ତିକ, ସେମାନଙ୍କର ନାମକୁ ଯଦି ଉଚ୍ଚାରଣ କରି ଯଦି କାନ୍ଥରେ ଲେଖାଯାଇଥାଏ, ତେବେ ସେ ଘରେ ସର୍ପବାଧା ପଶିନଥାଏ। ଯେଉଁ ଘରେ ସର୍ପବାଧା ହେଉଥାଏ, ହଳଦୀର ଧୂଆଁ ଦେଲେ ତାହେଲେ ସେ ଘରେ ସର୍ପବାଧା ହୋଇନଥାଏ। ଏବଂ କୁହାଯାଏ ନାଗଲ ଚତୁର୍ଥୀ ବା ନାଗ ଚତୁର୍ଥୀ ଦିନ ଯଦି ବେଗୁନିଆ ଡାଳ ଆଣି ଘରେ ରଖାଯାଏ, ତେବେ ସର୍ପମାନେ ଆସିନଥାନ୍ତି ବୋଲି ବିଶ୍ୱାସ ଅଛି। ତେଣୁକରି ଘରେ ଯଦି ସର୍ପବାଧା ହେଉଥିବ, ତାହେଲେ ଏଇସବୁ ଜିନିଷକୁ କରିବେ। ଏବଂ ସର୍ପଙ୍କ ପୂଜା କରିବା ସମୟରେ ଯେତେବେଳେ ନାଗ ଚତୁର୍ଥୀ ବ୍ରତ କରାଯାଇଥାଏ, ସେତେବେଳେ ଶିବଙ୍କୁ ପୂଜା କରିବେ ଏବଂ ମନସାଙ୍କୁ ପୂଜା କରିବେ। ମନସାଙ୍କୁ କେତେଜଣ ମହାପ୍ରଭୁଙ୍କର ମାନେ ଶିବଙ୍କର କନ୍ୟା ବୋଲି କହିଥାନ୍ତି। ତେଣୁକରି ଏହିଠାରେ ଶିବ ପାର୍ବତୀଙ୍କ ପୂଜା କରିବେ ଏବଂ ମନସାଙ୍କୁ ପୂଜା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଏହାକୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ 16 ଜଣଙ୍କୁ, ନାଗପତି 8, ନାଗପତ୍ନୀ 8, ଏମିତି ହେଲେ 16। ଏବଂ ଶିବ ପାର୍ବତୀଙ୍କୁ ପୂଜା କରିବେ, ମନସା ଦେବୀଙ୍କୁ ପୂଜା କରିବେ, ଆସ୍ତିକ ମୁନିଙ୍କୁ ପୂଜା କରିବେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏହିପରି ଭାବରେ ନାଗ ଚତୁର୍ଥୀ ବ୍ରତ କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି ନାଗ ଚତୁର୍ଥୀ ଦିନ ଯଦି କୌଣସି ବ୍ୟକ୍ତି ଚନ୍ଦନ ଦାନ କରିଥାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଚନ୍ଦନ ଦାନ ଦେଲେ ବହୁତ ଶୁଭ ହୋଇଥାଏ। ଏବଂ କଳା ଫୁଲରେ ଶିବଙ୍କୁ ହାର କରି ଚଢ଼ାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି ଯେତେବେଳେ ଆମର ଅନନ୍ତ ବ୍ରତ ହୋଇଥାଏ, ସେହି ସମୟରେ ଦୁବରେ ଏକ ଅନନ୍ତ ସର୍ପକୁ ନିର୍ମାଣ କରାଯାଇ ପୂଜା କରାଯାଇଥାଏ। ତେଣୁକରି ବିଭିନ୍ନ ଦ୍ରବ୍ୟରେ ମଧ୍ୟ ସର୍ପ ନିର୍ମାଣ କରି ପୂଜା କରିପାରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ କୁହାଯାଏ କି ଯଦି ଆପଣଙ୍କର କାଳସର୍ପ ଦୋଷ ଥାଏ, ଏହି ଦିନ ମହାପ୍ରଭୁ ଶିବଙ୍କୁ ରୁଦ୍ରାଭିଷେକ କରିବେ। ରୁଦ୍ରାଭିଷେକ କରିସାରିବା ପରେ ଦୁଇଟି ରୂପାର ସର୍ପ କରିଥିବେ, କାରଣ ରୂପା ଯେହେତୁ ଅଧିକ ଦାମିକିଆ ଧାତୁ ହୋଇଥାଏ, ତେଣୁକରି ରୂପାର ଦୁଇଟି ସର୍ପ କରିବେ, ଗୋଟିଏ ନାଗପତି ଏବଂ ଗୋଟେ ନାଗପତ୍ନୀ, ଏହିପରି ଭାବରେ କରିବେ କିମ୍ବା ନାଗ ରୂପରେ ପୂଜା କରିବେ। ଏବଂ ପୂଜା କରିସାରିବା ପରେ ଶିବଙ୍କ ପାଖରେ ତାହାକୁ ଅର୍ପଣ କରିଦେବେ, ତେବେ ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ମଧ୍ୟ କେତେକ ଜାଗାରେ ଲେଖା ହେଇଛି ଦୁଇ ଦୁଇଟି ଯୋଡ଼ି ସର୍ପ କରିବେ, ଗୋଟିଏ ମାନେ ଶିବଙ୍କ ପାଖ ମସ୍ତକରେ ଲଗାଇଦେବେ, ମାନେ ଯୋଡ଼ି ସର୍ପ, ଆଉ ଯେଉଁ ଦୁଇଟିକୁ ଜଳରେ ବିସର୍ଜନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଜଳରେ ବିସର୍ଜନ ଯେଉଁ କରାଯିବ, ସେଥିରେ ବିସର୍ଜନ ମନ୍ତ୍ର ପଢ଼ାଯାଇନଥାଏ, କାରଣ କୁହାଯାଏ କି ଯଦି ଜଳରେ ସେମାନଙ୍କୁ ବିସର୍ଜନ କରା ମାନେ ଯେଉଁ ଅର୍ପଣ କରିଦିଆଯାଏ, ସେମାନେ ଜଳରେ ବାସ କରିଥାନ୍ତି, ସେମାନଙ୍କୁ ମାନେ କୌଣସି ବାଧା ଉପୁଜି ନଥାଏ। ତେଣୁକରି ଏହିପରି କଲେ କାଳସର୍ପ ଦୋଷର ନିବାରଣ ହୋଇଥାଏ। ଏବଂ ନବନାଗ ସ୍ତୋତ୍ର ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ନବନାଗ ସ୍ତୋତ୍ର ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଆପଣ ସେ ବିଷୟରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।